ଜୁହାର, ମୁଇଁ ଯଶସ୍ୱିନୀ, ସମ୍ବଲପୁରୀ କିଚେନ୍କେ ଆପଣମାନଙ୍କୁ ସ୍ୱାଗତ। ଆଜ୍ ମୁଇଁ ଆପଣମାନଙ୍କର ଲାଗି ବହୁତ ହି ଟେଷ୍ଟି ଆଉ ହେଲ୍ଦି ଷ୍ଟ୍ରିଟ୍ ଫୁଡ଼୍ ରେସିପିଟେ ନେଇକରି ଆସିଛେଁ, କଲା ଚନାର ଚାଟ୍। ଏଇଟା ଖାଇବାର୍ ଲାଗି ବହୁତ ବେଶୀ ଟେଷ୍ଟି ଲାଗ୍ସି ଆଉ ହେଲ୍ଥ ଲାଗି ବି ଭଲ୍ ଏ କଲା ଚନାଟା। ତ ଚାଲୁନ୍ ଦେଖମା ଏଇଟା ମୁଇଁ କେନ୍ତା କରି ବନଉଛେଁ ଆଉ ବନାବାର୍ ଲାଗି ଆମକୁ କାଣା କାଣା ଲାଗ୍ବା। ତାର ପହିଲାନୁ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କଲା ପରେ ପାଖେ ଥିବା ବେଲ୍ ବଟନ୍ରେ ପ୍ରେସ୍ କରିକରି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ଯେନ୍ ଦ୍ୱାରା କି ମୋର ଆଗକେ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସମକିରନୁ ପହିଲା ପାଇପାରିବେ। ଇନ ଗୋଟେ କପ୍ କଲା ଚନା ନେଇଥିଲି ଆଉ ତାକେ ସକାଳୁ ବତୁରେଇ କରି ରଖିଦେଇଥିଲି। ତାପରେ ତାକେ ଟିକେ ନୁନ୍ ଦେଇକରି ସିଝେଇ କରି ନେଇଛେଁ। ଇନ ଗୋଟେ ଛୋଟ ସାଇଜ୍ର ଆଲୁକେ ସିଝେଇ କରି ମେସ୍ କରିକରି ନେଇଛେଁ। କିଛି ଛୋଟ ଛୋଟ କଟା କାଙ୍କିର, ଗୋଟେ ପାତଲ ଘଣ୍ଟାକେ ଛୋଟ ଛୋଟ କରି କାଟିଛେଁ, ଗୋଟେ ଉଇଲକେ ଛୋଟ ଛୋଟ କରି କାଟିଛେଁ, କିଛି କଟା ଧନିଆ ପତର, ତେନ୍ତୁଲିର ଖଟା ମିଠା ଚଟନି, କିଛି ବାଦାମ ମଞ୍ଜି, ଇନ ଅଦା, ପୁଦିନା ପତର ଆଉ ଚାରିଟା କଞ୍ଚା ମିର୍ଚାକେ ପେଷ୍ଟ କରିକରି ନେଇଛେଁ ଗୋଟେ ବଡ଼ ଚାମଚ, ସ୍ୱାଦ ଅନୁସାରେ ନୁନ୍, କଲା ନୁନ୍ ଅଧା ଚାମଚ, ଚାଟ୍ ମସଲା ପାଉଡ଼ର ଗୋଟେ ଚାମଚ ଆଉ ଭଜା ଜିରା ପାଉଡ଼ର ଗୋଟେ ଚାମଚ। ତ ପହିଲା ଆମେ ଏଥିରେ କଲା ଚନାକେ ଦେମା, ତାପରେ ଆଲୁ ଦେମା, ପାତଲ ଘଣ୍ଟା ଦେମା, କାଙ୍କିର ଦେମା, ଉଇଲ ଦେମା, ଧନିଆ ପତର, ତାପରେ ଯେନ୍ ଚଟନି ବନେଇଥିଲା ସେଟା ଦେମା, ଭଜା ଜିରା ପାଉଡ଼ର, ନୁନ୍, କଲା ନୁନ୍, ଚାଟ୍ ମସଲା, ତାପରେ ତେନ୍ତୁଲିର ଚଟନି ଆଉ ଏସବୁକେ ଆମେ ଏଛେନ୍ ଭଲ୍ କରି ମିଶେଇଦେମା। ଆପଣମାନେ ଏଥି ଆପଣମାନଙ୍କର ପସନ୍ଦର ନମକିନ୍ ବି ଦେଇପାରିବେ। ତ ଦେଖୁନ୍, ମୁଇଁ ସବୁକେ ଭଲ୍ କରି ମିଶେଇ ଦେଇଛେଁ। ଏଛେନ୍ ଆମେ ଏଥି ଦେମା ବାଦାମ ମଞ୍ଜି ଆଉ ତାକେ ଭଲ୍ କରି ମିଶେଇଦେମା। ତ ରୋଡ ସାଇଡ଼୍ରେ ମିଲୁଥିବା ଲେଖେ କଲା ଚନାର ଚାଟ୍ ଖାଇବାର୍ ଲାଗି ରେଡ଼ି ହେଇଗଲା। ଏଇଟା ବହୁତ ବେଶୀ ଟେଷ୍ଟି ଥିଲା। ଆପଣମାନେ ବି ମୁଇଁ ଯେନ୍ତା ବନେଇଛେଁ ଏନ୍ତା ବନେଇକରି ଟ୍ରାଏ କରୁନ୍, ବହୁତ ଭଲ୍ ଲାଗ୍ବା। ଆଶା କରୁଛେଁ ଆଜିର ରେସିପିଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକରି ବତାବେ। ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦେବେ ଆଉ ସେୟାର କରବାର୍କେ ନି ଭୁଲବେ।